କଇଁଛମାନଙ୍କ ପ୍ରଜନନ ସ୍ଥଳୀରେ ଚାଲିଛି ଭୋଜି ଭାତ ପର୍ଯ୍ୟଟକମାନଙ୍କର। ଭଦ୍ରକ ଜିଲ୍ଲା ବନ ବିଭାଗ ଅଧୀନସ୍ଥ ଧାମରା ଉଡ଼ାବାଲିରେ କଇଁଛମାନଙ୍କ ଆଶ୍ରୟସ୍ଥଳୀ କୁହାଯାଉଥିବା ବେଳେ ଏଠାରେ ପର୍ଯ୍ୟଟକମାନେ ଆସି ଭୋଜି ଭାତ କରୁଛନ୍ତି। ଏ ଘଟଣାକୁ ନେଇ ଏବେ ପର୍ଯ୍ୟଟକମାନଙ୍କ ଫଟୋଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଗତକାଲି ଶତାଧିକ ପର୍ଯ୍ୟଟକମାନଙ୍କ ଗହଳିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଉଡ଼ାବାଲି କେନ୍ଦ୍ରରେ କଇଁଛମାନଙ୍କ ଅଣ୍ଡାଦାନ ସମୟରେ ବିଭିନ୍ନ କଟକଣା ରହିଥିବା ବେଳେ କିଭଳି ଭାବରେ ପର୍ଯ୍ୟଟକମାନଙ୍କର ଗହଳି ହୋଇଥିଲା, ତାହା ବନ ବିଭାଗ ଅଧିକାରୀଙ୍କ ଉପରେ ଏବେ ପ୍ରଶ୍ନ ସୃଷ୍ଟି କରୁଛି। କଇଁଛଙ୍କ ପ୍ରଜନନ ସମୟରେ ବିଭିନ୍ନ କଟକଣା ରହିଥିବା ବେଳେ ବନ ବିଭାଗ 24 ଘଣ୍ଟିଆ କାର୍ଯ୍ୟ କରିବା କଥା। ହେଲେ କେଉଁ ଆଧାରରେ ବନ ବିଭାଗର ଅଧିକାରୀମାନେ କଇଁଛଙ୍କ ପ୍ରଜନନ ପ୍ରକୋଷ୍ଠରେ ଆଦୌ ରହୁନାହାନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିନେଇ ବନ ବିଭାଗ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନେ ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ତେବେ ପ୍ରଶ୍ନଟି ବିବ୍ରତ କରିଦେବା ଭଳି, କଇଁଛମାନେ ବିଲୁପ୍ତ ପ୍ରଜାତିର ସଂଖ୍ୟାରେ ତାଲିକାଭୁକ୍ତ ଥିବାବେଳେ ସେମାନଙ୍କ ସୁରକ୍ଷା ପାଇଁ ଏ ଖାମଖିଆଲ ମନୋଭାବ ପଶୁପ୍ରେମୀ ଏବଂ ପରିବେଶ ପ୍ରେମୀଙ୍କ ମନରେ ଏବେ ଗଭୀର ଚିନ୍ତା ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାପିନାଥ ରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।